ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଆମେ ରେଡ଼ି ହେଇକି କୁଆଡ଼େ ବାହାରିଛୁ। ଆମର ଆକ୍ଚୁଆଲି ମାର୍କେଟିଂ କରିବାର ଅଛି।
ଆଉ ଗୋଟେ ଛୋଟ ପାର୍ଟି ବି ପେଣ୍ଡିଂ ଅଛି, ତ ସେ ପାର୍ଟିଟା ପେଣ୍ଡିଂ ନାହିଁ, ଆଜି ସେଲିବ୍ରେଟ୍ କରାହବ।
ପେଣ୍ଡିଂ ନାହିଁ, ହଁ, ଆଜି ହିଁ ସେଲିବ୍ରେଟ୍ କରାହେବ। ଆଉ ଆମର ଆଜି ମାନେ ଆଗକୁ କିଛି ଅଛି, ସେଥିପାଇଁ ଆମେ ଆଜି ମାର୍କେଟିଂ କରିବା ପାଇଁ ଯାଉଛୁ। କ'ଣ ଅଛି, ମାନେ କ'ଣ ପାଇଁ ଆମେ ସେଲିବ୍ରେଟ୍ କରିବୁ, ସେଇଟା ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ବର୍ତ୍ତମାନ କ୍ରୋମା ଆସିଥିଲୁ। ଆକ୍ଚୁଆଲି ମୋ ଲ୍ୟାପଟପ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ଏବେ ଠିକ୍ କରିବା ପାଇଁ ଦେଇଛୁ। ଏଇଠୁ ଆମେ ଯିବୁ MZ Galleria mall. ଏଠି ମାର୍କେଟିଂ ଅଛି, ତାପରେ ପାର୍ଟି ବି ଅଛି। ରିସ୍ନା ତା ମୋବାଇଲରେ ବିଜି।
ଏବେ ଗାଡ଼ି ପାର୍କିଂ ସାରିକି ମଲ୍ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଯେ ଗୋଟେ ପିଲା ତ ବହୁତ ଖୁସି ଥିବେ, ଆଜି ଏତେ ଦିନ ପରେ ମାର୍କେଟିଂ କରି ଆସିଛି।
ଭଲ ଲାଗୁଛି।
ତାହେଲେ ନବା ଏଇଟା?
ନେଇଯାଅ, ନେଇଯାଅ। ସେମାନଙ୍କର ଗୋଟେ ପ୍ରୋବ୍ଲେମ୍, ତାଙ୍କର କିଣିବାର ଥାଉ ନଥାଉ, ଯୁଆଡ଼େ ଯିବେ ତାଙ୍କ ଜିନିଷ ଆଗେ ଦେଖୁଥିବେ ସବୁବେଳେ, ଆଉ ସେଇଠି ହିଁ ଅଧା ଟାଇମ୍ ୱେଷ୍ଟ ହେଇଯିବ। ତମର ନେବାର ଅଛି କି ନାଇଁ ନା? ତ କ'ଣ ପାଇଁ ଟାଇମ୍ ଦିଅ ୱେଷ୍ଟ କରୁଛ?
ଇଚ୍ଛା ହୁଏ ନା ଦେଖିବା ପାଇଁ।
ଏଇଟା ନେଇକି କାହା ବିଷୟରେ କ'ଣ ଲେଖିବ?
ଏଇଟା ବହୁତ ସୁନ୍ଦର ଲାଗୁଛି। ମୋ କଲେଜ ଟାଇମ୍ରେ ମିଳିଥିଲେ ମୁଁ ନେଇଥାନ୍ତି ଏଇଟା।
Personal diary.
ହୁଁ, ବହୁତ ସୁନ୍ଦର ଲାଗୁଛି।
ବହୁତ ପବନ। ତମ ଫ୍ୟାନ୍ କାମ କରୁନି?
ବୁଲି ବୁଲି ବହୁତ ଗରମ।
ନା ରିସ୍ନା, ଚକୋଲେଟ୍ ଟୋଟାଲି ନାହିଁ, ମୋଟା ହେଇଯିବ। ଚକୋଲେଟ୍ ଟୋଟାଲି ନାହିଁ।
ଏତେ ଲମ୍ବା ଲାଇନ୍, ସେ ବିଲରେ ଠିଆ ହେଇଛନ୍ତି ଭୋକୁଆ ହେଇକି। ଟାଇମ୍ ବି ହେଇଗଲାଣି, ଏତେ ଭୋକ ଲାଗିଲାଣି। ସେ ଦେଖୁଛନ୍ତି ମେନୁ କ'ଣ ଅଛି, ସେଇ ହିସାବରେ ଅର୍ଡ଼ର କରିବୁ ଆଉ। ଏତେ ବିରିୟାନୀ ଲଭର, ଯୁଆଡ଼େ ଯିବେ ଖାଲି ବିରିୟାନୀ, ଆଉ କିଛି ନାହିଁ। ଆଉ କିଛି ଟ୍ରାଏ କଲେ ହେବନି? ନାହିଁ, ଖାଲି ବିରିୟାନୀ।
Leg piece.
ଖାଇଚାଲ, ଖାଇଚାଲ। ଆଉ ମୋର ରୋଲ୍ ଜୁସ୍।
ଟିକେ ବହୁତ ହାଇଫାଇ ଲୋକ ନା, ସେ ଆହୁରି ଅଧିକ ପେମେଣ୍ଟ କରିବେ।
ଆମେ ଆପଣ ଭାବୁଥିବେ ଆମେ ଏତିକି ଖାଇବୁ, ଆମେ ଆହୁରି ବି ଖାଇବୁ, କାରଣ ଆମର ପେଟ ଟିକେ ବଡ଼। ଆମେ ଯେତେ ଖାଇଲେ ବି ହଜମ କରିଦେଉ ସାଙ୍ଗେ ସାଙ୍ଗେ।
ସୋ ଏଇଟା ଫାଷ୍ଟ ଗୋଟେ ଟ୍ରିପ୍ରେ ଗୋଟେ ଥର ଲୋଡ଼ ହେବ, ମାନେ ସେକେଣ୍ଡ ଆଉ ଟିକେ ବଡ଼ ଲୋକ ନା, ବଡ଼ ହାଇଫାଇ ପାର୍ଟି ଦେବେ, ତ ଆମେ ବି ବଡ଼ ଖାଇବା ପାର୍ଟି।
ଏଇ ପାର୍ଟିଟା ମାନେ କିଏ ଦେଉଛନ୍ତି ସେଇଟା ଆମେ ଏବେ ବି କହିବୁନୁ। ଆମେ ଆଉ କିଛି ଖାଇଲା ପରେ ଲାଷ୍ଟରେ କହିବୁ।
ଯିଏ ଯାହାର ପାର୍ଟି ସିଏ ଆଜି ଶୁଖିଲା ଜିନିଷ ଖାଉଥିବ, କିନ୍ତୁ ଆମେ ତାଙ୍କ ପାଇଁ ପୁରା ହାଇଫାଇ ଜିନିଷ ଖାଉଛୁ। ସୋ ଆମ ଫାଷ୍ଟ ରାଉଣ୍ଡ ଖାଇବା ସରିଲା। ଆପଣମାନେ ଏଇ ବ୍ଲଗ୍ରେ କମେଣ୍ଟ କରିକି କୁହନ୍ତୁ ଯେ ବିରିୟାନୀ କାହା କାହାକୁ ପସନ୍ଦ। ଆପଣ ଏତେ କମେଣ୍ଟ କରନ୍ତୁ ଯେ ରିସ୍ନା ଜାଣିଯାଉ ଯେ ବିରିୟାନୀ ଲଭର ଏ ୱାର୍ଲଡ଼ରେ କେତେ ଏକ୍ଜିଷ୍ଟ କରନ୍ତି। ମୁଁ ତ ବହୁତ ବଡ଼ ବିରିୟାନୀ ଲଭର। ମୁଁ ଯୁଆଡ଼େ ବି ଯାଏ ଡିଫରେଣ୍ଟ ଟାଇପ୍ ବିରିୟାନୀ ଟେଷ୍ଟ କରେ।
ମାନେ କିଛି ଅଲଗା ଅଲଗା ଟାଇପ୍ର ଟେଷ୍ଟ କରେ, ସ୍ନାକ୍ସ ଟାଇପ୍ର। ମୋତେ ଏମିତି ଭାତ ଫାତ ବାହାରେ ଭଲ ଲାଗେ।
ହେଭି ଫୁଡ଼୍ ହେଭି ଫୁଡ଼୍ ଭଲ ଲାଗେନି। ଆମେ ହେଲୁ ଦେଶୀ ଓଡ଼ିଆ ଟୋକା, ଆମର ତ ସବୁବେଳେ ହେଭି ଫୁଡ଼୍ ଚାଲେ।
ଦେଖିବା ଏପଟେ। ହୁଁ, ବହୁତ ସୁନ୍ଦର ଲାଗୁଛି। ହଁ, ବଢ଼ିଆ, ନୂଆ ନୂଆ। କି ଖୁସି! ତାଙ୍କର ହିଁ ବହୁତ କିଣାକିଣି ଚାଲିଛି। ସେ ଯାଇଛନ୍ତି ଟ୍ରାଏଲ୍ କରିବା ପାଇଁ। ଭଲ ଲାଗୁଛି। ହୁଁ, ପୁଅମାନେ ଆକ୍ଚୁଆଲି ମାନେ ବହୁତ କମ୍ ମାର୍କେଟିଂ କରନ୍ତି, ମାନେ ଯେମିତି ଲଙ୍ଗ୍ ଲାଷ୍ଟିଂ ଯିବ। ଆମର ତ ଝିଅମାନେ ନା, ଆମର ତ ମାସକୁ ଥରେ ମାର୍କେଟିଂ ନହେଲେ ନ ହୁଏ, ତ ଖୁସି ହେଇଯାଆନ୍ତୁ।
ମୋର ତ ବହୁତ ମାର୍କେଟିଂ ହେଇଗଲା। ରିସ୍ନା, ତମେ କ'ଣ କିଣିବ କୁହ?
ମୋର ସେଇ ଫ୍ରଣ୍ଟରେ ଅଛି, ଦେଖିଦିଅନ୍ତୁ।
ଟାଇଟାନରୁ?
ନା ନା ନା, ତନିଷ୍କରୁ।
ତନିଷ୍କରୁ କଥା ଆର ବର୍ଷ ଆସିବା। ଶୁଣ, ଆମର ତ ଲାବଣ୍ୟା ଅଛି ନା, ତନିଷ୍କ ଦରକାର ନାହିଁ, ଲାବଣ୍ୟାରୁ କାମ ଚଳେଇଦେବା।
ମୁଁ ତ ମନା କରିନି, ଆଟଲିଷ୍ଟ ଲାବଣ୍ୟାରେ ତ କିଛି ଦିଅନ୍ତୁ।
ଗଲେ ଦେବା ଆଉ।
ଭଲ ଅଛି ତ। କେତେ ଷ୍ଟାଇଲ୍ ଦେଖନ୍ତୁ, କେମିତି ସେ ଷ୍ଟାଇଲ୍ ମାରିକି ଦେଖୁଛନ୍ତି।
ଝିଅଙ୍କୁ ୱିଣ୍ଡୋ ସପିଂ କରିବା ପାଇଁ ବହୁତ ଭଲ ଲାଗେ। ଆସିବେ, ଦେଖିବେ, ନେବେନି କିଛି।
ଫାଇନାଲି ଏତେ ସପିଂ କଲା ପରେ ମାର୍କେଟିଂ ସରିଲା ତାଙ୍କର।
କ୍ରିଷ୍ଣା, ବସିବ କି? ବସୁନ, ତମ ପାଇଁ ବଢ଼ିଆ ସାଇଜ ଗାଡ଼ି ହେଇଛି।
ଛୋଟ ଛୁଆ ନା। ଆମର ସେକେଣ୍ଡ ଫେଜ୍ ଖାଇବା ଟାଇମ୍ ପଳେଇ ଆସିଲା। ସେ ଯାଇଛନ୍ତି ଅର୍ଡ଼ର କରିବା ପାଇଁ।
ଭିଡ଼ିଓ ଦେଖିକି ଆପଣମାନେ ଗେସ୍ କରନ୍ତୁ ଯେ ଆଜି ଆମେ ଯେଉଁ ପାର୍ଟି କରୁଛୁ ତା ରିଜନ୍ କ'ଣ ଥାଇପାରେ। ମୋତେ ଲାଗୁଛି ମ୍ୟାକ୍ସିମମ୍ ଜଣ ଗେସ୍ କରିପାରିବେନି। ୱିଦାଉଟ୍ ଏନି ରିଜନ୍ ଆମେ ଆସୁ, ଏନ୍ଜୟ କରୁ, ବଟ୍ ଆଜି ଗୋଟେ ରିଜନ୍ ଅଛି, ସେଥିପାଇଁ ଆମେ ସ୍ପେଶାଲି
ମାନେ ଆଜି ଦୁଇଟା ରିଜନ୍ ଥିଲା। ଗୋଟେ ଏମିତି ମାର୍କେଟିଂ ଥିଲା।
ଗୋଟେ ରିଜନ୍ ପାଇଁ ମାର୍କେଟିଂ ହେଲା, ସ୍ପେଶାଲି ମୋ ମାର୍କେଟିଂ ହେଲା, ସେଇଟା ଜଣେ ଗେସ୍ କରିଦେଇପାରେ। ଆଉ ଯେଉଁ ରିଜନ୍ ପାଇଁ ଖିଆପିଆ ଚାଲିଛି, ଯିଏ ସ୍ପନ୍ସର କରୁଛନ୍ତି।
ମାନେ ସକାଳୁ ଖିଆ ପରେ ଖିଆ ଚାଲିଛି, ମାନେ ଏତେ ଖାଇବାର ରିଜନ୍ ହେଲା।
ହଁ, ଯିଏ ଆଜି ଆକ୍ଚୁଆଲି ମୋ ବାପାଙ୍କର ବର୍ଥଡେ, ତ ସେମାନେ ଅଛନ୍ତି ବଲାଣିରେ। ତ ସକାଳୁ ଫୋନ୍ କରିକି କହିଥିଲେ, ତମେମାନେ ଯଦି ବାହାରକୁ ଯିବ, ମୋ ତରଫରୁ ପାର୍ଟି କରିନେବ। ତ ସେ
କାରଣ ମା ଆଜି ଘରେ ଯାହା ବନେଇଥିବେ, ସେମାନେ ତ ସେମାନେ ଖାଇବେ ନା, ଆମେ ତ ଖାଇପାରିବୁନି ନା।
ଆମେ ପାଇବୁନି। ସେ ବି ଆମେ ବାହାରେ ଆସିକି ପାର୍ଟି କରୁଛୁ। So once again, happy birthday ବାପା।
ଆମ ତରଫରୁ many many happy returns of
ଆଉ ଏବେ ଆମେମାନେ ଗୋଟେ ଛୋଟ କେକ୍ ଆଣିକି ଏଇଠି କାଟିକି ଆମେମାନେ ଖାଇଦେବୁ। ସେଇଟା ଦେଖିକି ତମେ ମନ ଖୁସି କରିଦେବ। ସବୁବେଳେ ହେଲ୍ଦି ଥାଅ, ସବୁବେଳେ ଖୁସିରେ ରୁହ, ଆମ ଦୁଇ ଜଣଙ୍କ wishes. Happy birthday once again.
ବାପାଙ୍କ କେକ୍ ପଳେଇ ଆସିଲା, ଆମେ ଏବେ କାଟିବୁ।
ଖାଇବା ପୂର୍ବରୁ ଟିକେ ପ୍ରିପାରେସନ୍।
ଏଇଟା ଏବେ ବାହାରକୁ ମାନେ ଗଲା, ମାନେ ଏଇଟା ଗୋଟେ ମ୍ୟାଣ୍ଡେଟରୀ ଜିନିଷ। ବାପା, ଏଇଟା ଆପଣଙ୍କ ବର୍ଥଡେ କେକ୍, ଆଉ ଏଇଟା ଏବେ ଆମେ କାଟିକି ଖାଇବୁ ଆଉ।
ଅଲରେଡ଼ି କଟା ହେଇକି ଆସିଛି। So this is for you ବାପା, happy birthday to you. ଜଲ୍ଦି ବାଙ୍ଗାଲୋର ଆସ, ଆମେ ବହୁତ ମିସ୍ କରୁଛୁ। ଓ ଭାଇ ସାହାବ, ପିଜା ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି।
ଏତେ ଖାଇସାରିଲେ ଦେଖି ଦେଖି ଯାଉଛନ୍ତି ଆଉ କ'ଣ ଖାଇବେ, ଏତେ ଖାଉରା।
ଆଜି ପୁରା ମାର୍କେଟିଂଟା ମୋ ନାଁରେ ହେଇଗଲା, ବ୍ୟାଗ୍ ଫୁଲ୍।
ଏବେ ଚାଲ ଘରକୁ। ଓ ଆଜି ସ୍ପେଶିଆଲି ମୋର କିଛି ନ ହେଇକି ତାଙ୍କର କ'ଣ ପାଇଁ ମାର୍କେଟିଂ ହେଲା, ଆଉ ଯେଉଁମାନେ ଗେସ୍ କରିକି ଫାଷ୍ଟ ଯେଉଁମାନେ କମେଣ୍ଟ ଦେବେ, ଆମେ ତା ନାଁ ମେନସନ୍ କରିବୁ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ଆମେ ବାପାଙ୍କ ବର୍ଥଡେ ତରଫରୁ ବି ବହୁତ ମାନେ ସେଲିବ୍ରେଟ୍ ହେଇଗଲା।
Celebrate କଲୁ।
ତ ତାହେଲେ ଆଜି ପାଇଁ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ହଁ, ଯିବା ପୂର୍ବରୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ମନେ ରଖିକି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ହଁ, ତ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।